ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କୁ କେତେ ସାହାଯ୍ୟ କରିଥିଲେ। ଯେବେ ପିଣ୍ଟୁ ନନ୍ଦ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥିଲେ, ସେବେଠାରୁ ପିଣ୍ଟୁ ନନ୍ଦଙ୍କ ପାଖେ ପାଖେ ଥିଲେ ଅନୁଭବ। ପିଣ୍ଟୁ ନନ୍ଦ କେଉଁଠାରେ ରହିବେ, ତାଙ୍କର ସବୁ ବ୍ୟବସ୍ଥା କରିଥିଲେ। ଅନୁଭବ ନିଜେ ଘଣ୍ଟା ଘଣ୍ଟା ଧରି ପିଣ୍ଟୁ ନନ୍ଦ ପାଖରେ ରହୁଥିଲେ, ହେଲେ କୌଣସି ମିଡ଼ିଆ ସାମ୍ନାକୁ ଆସୁନଥିଲେ କି କୌଣସି କ୍ୟାମେରା ଆଗରେ ଦେଖାଯାଉନଥିଲେ। ସେ ଚାହୁଁନଥିଲେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରି ସେ ବାହାବା ନେବା ପାଇଁ। ଆଉ ଏବେ ପିଣ୍ଟୁ ନନ୍ଦ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କ ପାଖରେ ଟିକେ ଆସିଲେନି ଅନୁଭବ ମହାନ୍ତି। ଆଉ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ, ଅନୁଭବ ମହାନ୍ତି ଏତେ ସାହାଯ୍ୟ କଲା ପରେ ପିଣ୍ଟୁ ନନ୍ଦଙ୍କୁ, ହେଲେ ଓଡ଼ିଶାରେ କଟକରେ ଥାଇ ମଧ୍ୟ ସେ ତାଙ୍କୁ ଟିକେ ଦେଖିବା ପାଇଁ ଆସିଲେନି। ତାଙ୍କ ମନରେ ଏମିତି କ'ଣ ରହିଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓଟିରେ। ତ ଦର୍ଶକ ବନ୍ଧୁ, ଖୋଲୁଛି ଏବେ ଧୀରେ ଧୀରେ ରହସ୍ୟ। ଆଜି ସାମ୍ନାକୁ ଆସିଛି ସବୁ ସତ କାହାଣୀ। ଅଭିନେତା ଅନୁଭବ ମହାନ୍ତି ତାଙ୍କୁ ଶେଷ ଦର୍ଶନ ପାଇଁ କାହିଁକି ଯାଇନଥିଲେ? ତେବେ ଯାହା ସୂଚନା ମିଳିଛି କି ଅନୁଭବ ମଧ୍ୟ ବବି ମିଶ୍ରଙ୍କ ପରି ତାଙ୍କ ପରିବାରକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କେଉଁଠାକୁ ପିଣ୍ଟୁ ନେଲେ ସେ ଶୀଘ୍ର ଭଲ ହୋଇପାରିବେ। ଆଉ ତାଙ୍କ ଟ୍ରିଟମେଣ୍ଟ ବିଷୟରେ ସେ ପରିବାରକୁ ବୁଝାଇଥିଲେ, ହେଲେ ତାଙ୍କ କଥା କେହି ଶୁଣିନଥିଲେ ଆଉ କେହି ମଧ୍ୟ ରିସ୍କ ନେବା ପାଇଁ ଚାହିଁନଥିଲେ। ଏଇଥିପାଇଁ ଅନୁଭବ ମହାନ୍ତି ମନ ଦୁଃଖ କରିଥିଲେ ଏବଂ ତାଙ୍କ ମନରେ ଅଭିମାନ କରି ସେ ପିଣ୍ଟୁକୁ ଲାଷ୍ଟ ଟାଇମ୍ ଦେଖିବା ପାଇଁ ଯାଇନଥିଲେ।